ନମସ୍କାର ଭାଇମାନେ, ମୁଁ ଚନ୍ଦନ। ଆଜି ଗୋଟେ ନୂଆ ଭ୍ଲଗ୍ ଚ୍ୟାନେଲ୍ ତିଆରି ଷ୍ଟାର୍ଟ କରିଛି ମୁଁ, ଚନ୍ଦନ ଭ୍ଲଗ୍ସ ନାଁରେ। ମୋ ଘର ବାଲେଶ୍ୱର। ଆଉ ଯେମିତି ଆପଣ ଓଡ଼ିଶାର ବିଭିନ୍ନ ଭ୍ଲଗ୍ ଚ୍ୟାନେଲ୍କୁ ସପୋର୍ଟ କରୁଛନ୍ତି, ସେମିତି ମୋତେ ବି ସପୋର୍ଟ କରନ୍ତୁ। ଆଜିଠାରୁ ମୁଁ ମୋର ଡେଲି ରୁଟିନ୍, ମାନେ କାମକୁ ନେଇ ଡେଲି ଲାଇଫ୍ ମୋର, ମୁଁ ଆପଣ ସମସ୍ତଙ୍କ ସହ ସେୟାର କରିବି। ତାପରେ ଆପଣ ବି ଟିକେ ମୋତେ କୋଅପରେଟ୍ କରନ୍ତୁ, ଯେମିତି ମୋ ଚ୍ୟାନେଲ୍ ଗ୍ରୋ ହେବ। ଆମେ ଏବେ ଯିବା ଟିକେ ଆମେ ମାର୍କେଟ ଯିବା। ମାର୍କେଟ ଯାଇ ଆମେ ଟିକେ ଖାଇବା ଆଣିବା, କାରଣ ମା ନାହିଁ ଆଜି ଘରେ, ବାପା ମୁଁ ଏକା ଅଛେ। ଖାଇବା ଟିକେ ନେଇ ଆସି ଖାଇଦେବା ବାପା ମୁଁ। ତ ଯିବା ଏବେ। ଦେଖନ୍ତୁ, ଏଇଟା ମୁଁ ଏବେ ଚଲାଉଛି ମୋ ଗାଡ଼ି। ଏଇଟା ବାପାଙ୍କ ଗାଡ଼ି। ଏବେ ଆମେ ଯିବା, ମା ନାହାନ୍ତି ଆଜି ଘରେ, ହୋଟେଲ ଯିବା ଭାତ ଆଣିବା ପାଇଁ। ତ ମୁଁ ବାଟରେ ଆପଣଙ୍କ ସହିତ କଥା ହେଉଛି। ଏଇଟା ହେଉଛି ଆମ ଗାଁ, ଆମ ଗାଁ ରାସ୍ତା ଏଟା। ବାଲେଶ୍ୱର ଗୋଟେ ଛୋଟିଆ ଗାଁ। ଆମ ଗାଁ ନାଁ ହେଉଛି ନୂଆପାଟଣା। ଏବେ ଆମେ ଯାଉଛେ ସନ୍ତରାଗଡ଼ିଆ, ଆମ ଯେଉଁଟା ମେନ୍ ମାର୍କେଟ, ସେଠି ଆମେ ଆଣିବା ଭାତ, ଟିକେ ତରକାରୀ ନେଇ ଆସିବା ହୋଟେଲରୁ। ବାପା ମୁଁ ଖାଇଦେବା। ଖାଇଦେଇ ତାପରେ ପୁଣି ମୁଁ ମୋ କାମରେ ବାହାରି ଯିବି। ଆମ ସନ୍ତରାଗଡ଼ିଆ ବଜାର ଦେଖନ୍ତୁ, କେତେ ବଡ଼ ମାର୍କେଟ, ବହୁତ ବଡ଼ ମାର୍କେଟ ଏଟା। ମାନେ ଆମ ବାଲେଶ୍ୱରରେ ନୀଳଗିରି ପରେ ଏଇଟା ହିଁ ସବୁଠୁ ବଡ଼ ମାର୍କେଟ। ଦେଖନ୍ତୁ କେତେ ଲୋକ ରହୁଛି। ବାଟରେ କଣ୍ଟିନ୍ୟୁ କରୁଛି। ସାଙ୍ଗମାନେ, ଆମର ଏଇ ଏରିଆ ଦୁଇଟି ଜିନିଷ ପାଇଁ ପ୍ରସିଦ୍ଧ। ଗୋଟେ ହେଉଛି ପଥର ଖାଦାନ, ଆଉ ଗୋଟେ ଆମର ଏଇ ଇଟା। ଆମର ଏଠି ଇଟା ଭାଟି ପାଇଁ ଆମର ଏଠି ବହୁତ ଦୂର ଦୂରରୁ ଇଟା ନେବା ପାଇଁ ଲୋକ ଆସନ୍ତି। ଆଉ ମୋର ବି ଗୋଟେ ଇଟା ଭାଟି ଅଛି, କିନ୍ତୁ ଏବେ ବହୁତ ଲସ୍ରେ ଚାଲିଛି। ଆଉ କ'ଣ କରିବି? ଆଗରେ ଆମ ହୋଟେଲ ଅଛି, ଯେଉଁଠି ଗାଡ଼ି ଠିଆ ହେଇଛି ସେଇଠି ଯାଇକି ଆମ ହୋଟେଲ ଅଛି। ସେଇଠୁ ଆମେ ଖାଇବା ନେବା, ଖାଇବା ନେଇ ଆମେ ଘରକୁ ଯିବା। ଏ ଭାଇ ଆମର, ତାଙ୍କ ହୋଟେଲରେ ଆମେ ଅଛେ। ଏଇ ହେଉଛନ୍ତି ଭାଇ। ଅନା ଭାଇ ଟିକେ। ଆରେ ଖାଇବା ଦବ ବା।
ଖାଇବା ତ ବାଢୁଛୁ ତୁ।
ଭାଇ ସବୁ ଖାଇବା ବନେଇଛନ୍ତି। ମୁଁ ଯେତେବେଳେ ନିଏ ଭାଇଙ୍କ ହୋଟେଲରୁ ନିଏ ଖାଇବା। ଭାଇ, ଏପଟକୁ ଟିକେ ଅନାଅ, ଏପଟକୁ ଅନା। ଆରେ ଲାଜ କରିବାରେ କ'ଣ ଅଛି?
ନା, ଲାଜ ହିସାବ।
ହଉ ଦିଅ, ଆମ ଖାଇବାଟା ବାଢ଼ି ଦିଅ। ଏବେ ନେଇଯାଇଛୁ ଖାଇବା, ଘରକୁ ଯିବା ଏବେ। ବାପାଙ୍କର ମାଛ, ମୋର ସାଧା। ମୋର ମଙ୍ଗଳବାର ଆଜି, ମୁଁ ଆଜି ଆଇଁଷ ଖାଇବିନି, ତ ମୋର ସାଧା ନେଇଗଲି, ତାଙ୍କର ଆଇଁଷ ନେଇଗଲି। ଆଉ ଏବେ ଯିବା ଘରକୁ ଯିବା ଏବେ। ଏଇ ହୋଟେଲରୁ ମୁଁ। ସାଙ୍ଗମାନେ, ଟିକେ ଲେଟ୍ ହେଇଗଲା। ଖାଇବାଟା ଜଲ୍ଦି ଜଲ୍ଦି ଆଣିଲି, ଆଣିକି ବାପା ଖାଇଲେ। ଆଉ ଏବେ ମୁଁ ବାଢ଼ିକି ରେଡ଼ି କରୁଛି ମୋ ପାଇଁ ଖାଇବା। ମୋର ଆଜି ମଙ୍ଗଳବାର, ତ ସାଧା ଟିକେ ଭାତ, ଡାଲି, ଭଜା ମଜା କ'ଣ ଅଛି ତାକୁ ଖାଇବା। ଭୋକ ବି ଲାଗିଲାଣି। ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ବାଏ। ତ ଭାଇମାନେ, ମୁଁ ଫାଇନାଲି ଆସିସାରିଛି। ଆଉ ଯେମିତି ଆପଣଙ୍କୁ ପୂର୍ବରୁ ବି କହିଛି, ମୁଁ ଖାଇସାରିଲିଣି ଆଉ ବାପା ବି ଖାଇସାରିଲେଣି। ତ ଏବେ ମୁଁ ଭାବିଲି କି ଆପଣଙ୍କ ସହିତ ଟିକେ କଥା ହେଇଯିବା। ଆଉ ମା ଆଜି ଯାଇଛି, ମୋ ସାନ ଭାଇ ପଢ଼ୁଛି ଏଠି ବାଲେଶ୍ୱରରେ ସାଗର କଲେଜରେ, ତାକୁ ଛାଡ଼ିବା ପାଇଁ ଯାଇଛି ମା। ଆଉ ସିଏ ପଳେଇ ଆସିବ, ସନ୍ଧ୍ୟା ସୁଦ୍ଧା ବି ପଳେଇ ଆସିବ। ତ ଦ୍ୱିପହରଟା ରୋଷେଇ ତ ମୁଁ ମୋ କାମକୁ ଯାଇଥିଲି, ବାପା ତାଙ୍କ କାମରେ, ରୋଷେଇ କରିହେବନି, ସେଥିପାଇଁ ବାହାରୁ ଆଣି ଖାଇଦେଲି। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚନ୍ଦନ ଭ୍ଲଗ୍ସ, ତାକୁ ଅଧିକରେ ଅଧିକା ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ତାକୁ ଅଧିକରେ ଅଧିକା ସପୋର୍ଟ କରନ୍ତୁ।
ଯାହାଫଳରେ କି ମୋ ଚ୍ୟାନେଲ୍ ବହୁତ ଭଲ ଗ୍ରୋଥ୍ କରିବ, ମୁଁ ଆଗକୁ ଯାଇପାରିବି। ଆପଣଙ୍କ ଆଶୀର୍ବାଦ ରହିଲେ ସବୁ ସମ୍ଭବ। ତ ସପୋର୍ଟ କରନ୍ତୁ ମୋତେ ଆଉ ମୋ ଭ୍ଲଗ୍ ଚ୍ୟାନେଲ୍କୁ ଆଗକୁ ନିଅନ୍ତୁ। ଏତିକି ବାସ୍ ଆପଣଙ୍କୁ କହିବାର ଥିଲା, ବାସ୍ ରହୁଛି। ମୁଁ ପୁଣି ଏବେ କାମକୁ ଯିବି। କାମକୁ ଯାଇ ଆପଣଙ୍କୁ ମୋ କାମ ଜାଗା ଦେଖାଉଛି, ଦେଖିକି ଆପଣଙ୍କ ସହିତ କଥା ହେଉଛି। ଭାଇମାନେ, ଆମେ ଏବେ ଚାଲିଲୁ ଆମ କାମକୁ। ଯାଇ ମୁଁ ଆମ ସେଇଠି ମୋ କାମ ଜାଗାରେ ଆପଣଙ୍କୁ ଦେଖା କରୁଛି, କହୁଛି କ'ଣ ମୋର କାମ। ଦେଖେଇଥାନ୍ତି ସବୁ ଜିନିଷ, କେମିତି କ'ଣ ବାଟରେ ହେଉଛି, କେମିତି କ'ଣ ସିଷ୍ଟମରେ କାମ ଚାଲିଛି, ସବୁ ଦେଖେଇଥାନ୍ତି ଆପଣଙ୍କୁ। କିନ୍ତୁ ମୋ ଫୋନରେ ଚାର୍ଜ ସରିଗଲା, ସେଥିପାଇଁ ଆପଣଙ୍କୁ ଦେଖେଇ ପାରିଲିନି। କିନ୍ତୁ ମୁଁ ଆ ପରେ କାଲିକି ଯିବି, କାଲି ଆପଣଙ୍କୁ ନିହାତି ଦେଖେଇବି ମୁଁ ଯେଉଁ ଭାଟିରେ ଅଛି କି ଯେଉଁ ଭାଟିରେ ମାଲିକ ଅଛି, ସେ ଭାଟିରେ କେମିତି କ'ଣ କାମ ଚାଲିଛି, କେମିତି କ'ଣ କାମ ହେଉଛି, ସେ ବିଷୟରେ ଆପଣଙ୍କୁ ଡିଟେଲ୍ସ ପୁରା ଆପଣଙ୍କୁ ବୁଝେଇବି ସବୁ। ଆପଣ ଯେମିତି ବୁଝିପାରିବେ ସେଇଭଳିଆ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରି ସବୁ ଜିନିଷ ବୁଝେଇବି। ଆଜି ସରି, ତ ମୋ ଫୋନରେ ବ୍ୟାଟେରୀଟା ଡେଡ଼୍ ହେଇଗଲା, ସେଥିପାଇଁ ମୁଁ ଆପଣଙ୍କୁ ଦେଖିପାରିଲି ନାହିଁ। ତ କାଲିକି ନିହାତି ମୁଁ ଆପଣଙ୍କୁ ଦେଖେଇବି ସବୁ ଜିନିଷ, ମୋ କାମ ମୁଁ କେମିତି କରୁଛି, କେମିତି କ'ଣ। କାଲି ସକାଳଠୁ ମୋ ଡେଲି ଲାଇଫ୍, ଆଜି ତ ଅଧାରୁ ଆପଣଙ୍କୁ ଦେଖେଇଲି ସବୁ, କାଲି ସକାଳଠୁ ମୁଁ କେତେବେଳେ ଉଠୁଛି, କେତେବେଳେ କ'ଣ କରୁଛି, ସବୁ ଜିନିଷ ଆପଣଙ୍କ ସହିତ ସେୟାର ମୁଁ କରିବି। ତ ଆଜିକା ପାଇଁ ଏତିକି। ଆପଣ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଧିକାରୁ ଅଧିକା ସେୟାର କରିବେ। ହଁ ଭାଇମାନେ, ନିହାତି ମୋତେ ସପୋର୍ଟ କରନ୍ତୁ। ତ ମୁଁ ନୂଆ କରି ଏ ଭ୍ଲଗ୍ ଚ୍ୟାନେଲଟି ଖୋଲିଛି, ଯେମିତି ଅଧିକାରୁ ଅଧିକା ମୁଁ ସବସ୍କ୍ରାଇବର ଗେନ୍ କରିବି, ଅଧିକାରୁ ଅଧିକା ଭ୍ୟୁଜ୍, ଅଧିକାରୁ ଅଧିକା ଲାଇକ୍ ପାଇବି, ଅଧିକାରୁ ଅଧିକା ଆପଣଙ୍କର ସାହାଯ୍ୟ ପାଇବି। ସବସ୍କ୍ରାଇବ୍ କରନ୍ତୁ और ତା ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ନିହାତି ଦବାଇ ଦିଅନ୍ତୁ, ଯେମିତିକି ମୋର ଆଗାମୀ ଯେକୌଣସି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିବ। ବାଏ।